ମଣିଷ ଶରୀରରେ କେତେବେଳେ କ'ଣ ଘଟେ ତାହା କେହି କହିପାରିବେ ନାହିଁ। ବହୁବାର ଏପରି ଅସୁବିଧା ଆସେ, ତାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। ତେବେ ଏପରି ଘଟଣା ଜଣେ ମହିଳାଙ୍କ ସହ ଘଟିଛି। ସେ ନିଦ୍ରାରେ ଶୋଇଥିଲେ, ହେଲେ ହଠାତ୍ ଉଠିବା ପରେ ତାଙ୍କ ବୟସ 32ରୁ ସିଧା ଟିନ୍ ଏଜ୍କୁ ଆସିଛି ଭାରି। ଏହି ମହିଳା ଜଣଙ୍କ ହେଉଛନ୍ତି ନେସ୍ ପିଲେ ଏବଂ ତାଙ୍କ ବୟସ 32 ବର୍ଷ। ତାଙ୍କୁ ତାଙ୍କ ଜୀବନର ସମସ୍ତ କଥା ମନେ ଥିଲା, ହେଲେ ସେ ସେତେବେଳେ ନିଦ୍ରାରୁ ଉଠିଲେ ତାଙ୍କର ବୟସ 17 ହୋଇଯାଇଥିଲା। ସେ ବିବାହ କରି ତାଙ୍କର ଏକ 6 ବର୍ଷୀୟ ଝିଅ ମଧ୍ୟ ଅଛି, ହେଲେ ସେ ନିଜ ପାର୍ଟନର ଏବଂ କାହାରିକୁ ଚିହ୍ନି ପାରିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ସେ ପୁଣି ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବସିଲେ। ନେସ୍ ଯେତେବେଳେ ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ, ସେ କହିଥିଲେ ଯେ ତାଙ୍କ ମୁଣ୍ଡରେ ପୁରୁଣା ଆଘାତ ଲାଗିଛି ଏବଂ ଅନେକ ଅସ୍ତ୍ରୋପଚାର ହୋଇଛି। ସେ ତାଙ୍କ ପୁରୁଣା ଜୀବନର ଏକ ବଡ଼ ଅଂଶ ଭୁଲି ଯାଇଛନ୍ତି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦିଓ ସେ କିଛି ସମୟ ପାଇଁ ଜିନିଷଗୁଡ଼ିକୁ ମନେ ରଖୁଥିଲେ, ଯେଉଁଥିପାଇଁ ସେ ଅନେକ ଜିନିଷକୁ ମନେ ରଖିବାରେ ସକ୍ଷମ ହୋଇଥିଲେ। ମହିଳା ଜଣକ ନିଜ ପାର୍ଟନରଙ୍କୁ ଟ୍ୟାକ୍ସି ଡ୍ରାଇଭର ଭାବୁଥିଲେ ଓ ତାଙ୍କୁ କିଏ ବୋଲି ତାଙ୍କୁ ଅନେକ ଥର ମନେ ପକାଇବାକୁ ପଡ଼ିଥିଲା। ସେ ନିଜ ଝିଅ ବିଷୟରେ ମଧ୍ୟ ମନେ ରଖିନାହାନ୍ତି। ସେ କେବଳ ତାଙ୍କୁ ଏକ ଛୋଟ ଝିଅ ଅଛି ବୋଲି ଭାବନ୍ତି। ସେ କେବଳ ତାଙ୍କୁ ଏକ ଛୋଟ ଝିଅ ବୋଲି ଭାବନ୍ତି। ଏପରିକି ସେ ପିଲାଟିର ଯତ୍ନ ନେବାକୁ କିପରି ହେବ ତାହା ମଧ୍ୟ ଜାଣିନାହାନ୍ତି ବୋଲି କହିବା ଆରମ୍ଭ କଲେ। କୌତୂହଳର ବିଷୟ ହେଉଛି, ଏହି ସମଗ୍ର ପ୍ରକ୍ରିୟାରେ ନେସ୍ ପୁଣି ଥରେ ନିଜ ସାଥୀଙ୍କୁ ଭଲ ପାଇଲେ। ସେ ସବୁ ପୁରୁଣା କଥାକୁ ଭୁଲି ଯାଇଥିଲେ, କିନ୍ତୁ ତାଙ୍କ ସାଥୀଙ୍କ ସହ ସବୁକିଛି ତାଙ୍କ ପାଇଁ ନୂଆ ଲାଗୁଥିଲା। ସେ ନିଜେ ତାଙ୍କୁ ଜାନୁଆରୀ 20ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ପୁଣି ଥରେ ନିଜ ସାଥୀଙ୍କ ସହ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ବର୍ତ୍ତମାନ ଜୀବନରେ କଫି, ମଦ୍ୟପାନ ଓ ଚାପଠାରୁ ଦୂରରେ ରହିବାକୁ କୁହାଯାଇଛି। ମୁଣ୍ଡ ବ୍ୟଥା ଏବଂ ବାନ୍ତି ବିଷୟରେ ମଧ୍ୟ ଅଭିଯୋଗ କରନ୍ତି। ବାସ୍ତବରେ 9 ବର୍ଷ ବୟସରେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହା ନେସ୍ଙ୍କ ମନକୁ ପ୍ରଭାବିତ କରିଥିଲା। Bureau report, ANS Odia.